ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଅନୁଗୁଳ ସହରରେ ଥିବା ଷ୍ଟେସନ ଛକର ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କଠୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ହେଲା ନରୋତ୍ତମ ଦାସ, ଏ ଶିଖାପଡ଼ା ଷ୍ଟେସନର ସାଇ ମନ୍ଦିର ମୁଁ ପୂଜକ ଅଛି। ଆଉ ମୁଁ ଦୀର୍ଘ 10 ବର୍ଷ ହେଲା ପୂଜା କରି ଆସୁଛି। ଆମ ବାବାଙ୍କର ଆମର ପ୍ରଥମ କାକଡ଼ ଆଳତି 5ଟା 15ରେ ହୁଏ, ମଧ୍ୟାହ୍ନ ଆଳତି 12ଟାରେ, ସନ୍ଧ୍ୟା ଆଳତି, ଧୂପ ଆଳତି ଆମର 6:30ରେ ବର୍ତ୍ତମାନ ହେଉଛି। ଆଉ ଯେହେତୁ ଖରାଦିନ ପାଇଁ ସେଜ ଆଳତି ରାତି 9ଟା ଆମର ଚାରିପହର ଆଳତି ବାବାଙ୍କର ହୁଏ ନୀତିକାନ୍ତି। ଆଉ ବିଶେଷ କରି ଗୁରୁବାର ଦିନ ବାବାଙ୍କର ଭକ୍ତଙ୍କ ସମାଗମ ଅଧିକ। ମୁଁ ଯେତେବେଳେ ଆସିଥିଲି, ମୋ ପାଖରେ କିଛି ବି ନଥିଲା। ବାବାଙ୍କ ଦୟାରୁ ମୋର ସବୁକିଛି, ଏମିତି ଖାଇବାକୁ ମାନେ ମୋ ପାଖରେ ନଥିଲା କିଛି ସୁଦ୍ଧା, ଅର୍ଥର ଅଭାବ ଏତେ ଥିଲା। ବାବାଙ୍କ ପାଖରେ ରହିକି ଯାହା ହଉ ମୋର ସବୁକିଛି ମୁଁ ପାଇସାରିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଲକ୍ଷ୍ମୀପ୍ରିୟା ଭୂତିଆ। କ'ଣ କହିବି, ବାବାଙ୍କର ବହୁତ ଚମତ୍କାର। ଆମ ଝିଅର ବାହାଘର ଠିକ୍ ହେଇସାରିଥିଲା, ଶତ୍ରୁମାନେ ଥିଲେ, କରିଦେଉନଥିଲେ। ବାବା, ମୁଁ ବାବାଙ୍କୁ କହିଲି, ବାବା ତୁମେ ଆମର ମାତା ପିତା ସବୁ କିଛି, ତୁମେ ସବୁ କରିବ। ବାବା ଏମିତି କଲେ, ସେମାନେ ସମସ୍ତେ ଅନେଇଥାନ୍ତି। ଝିଅର ବାହାଘର ହେଲା, ପୁଅର ବି ସେମିତି ବାହାଘର ହେଲା, ପଇସା ପତ୍ର ନଥିଲା, ବାବା ସବୁ ଯୋଗାଡ଼ କରିଦେଲେ, ସବୁ ବାବା କରିଛନ୍ତି। ଏମିତି ବାହାଘର କଲେ, ଦୁନିଆ ଦେଖିଲା। ବାବାଙ୍କର ଛୋଟ ବଡ଼ ଅନୁଭୂତି, ବହୁତ ଅନୁଭୂତି ବାବାଙ୍କର। ବାବା ସବୁ କରିଛନ୍ତି, ସବୁ ଶୁଣୁଛନ୍ତି ବାବା, ସବୁ କିଛି ବାବା ହିଁ କରିଛନ୍ତି ଆମର। ଆମର ବାବା ବିନା କେହି ନାହାନ୍ତି, ବାବା ହିଁ ସବୁ କିଛି। ବାବା ଥିଲେ ଆମେ ଅଛୁ, ସବୁ ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ରଶ୍ମିତା ଗଡ଼ନାୟକ, ଏଇଠି ଅନୁଗୁଳରେ ରହୁଛି। ଆମର ପାଖାପାଖି 13 ବର୍ଷ ହେଲାଣି ଏଇଠି ରହୁଛି। ଏଇ ମନ୍ଦିର ହେଲା ପରେ ମୁଁ ଆସେ ଏଇଠିକି ବେଳେବେଳେ। ତାପରେ ମୋତେ ଯେତେବେଳେ ଅପରେସନ୍ ଥିଏଟରରେ ଥିଲି ସେକେଣ୍ଡ ଚାଇଲ୍ଡ ବେଳେ, ମୋର ବହୁତ କମ୍ପ୍ଲିକେଟେଡ଼ ଥିଲା କେସ୍, ତ ବହୁତ ଅସୁବିଧା ଥିଲା। ସେତେବେଳେ ଅପରେସନ୍ ଥିଏଟରରେ ହିଁ ମୁଁ ବାବାଙ୍କର ଫଟୋ ଦେଖିଥିଲି ଆଉ ତାଙ୍କୁ ହିଁ ଡାକିଥିଲି। ସେଇଠୁ ମାନେ ଯାହା ହଉ ବି ଭଲରେ ହେଇଗଲା। ବହୁତ କମ୍ ୱେଟ୍ ଥିଲା ବେବି ଆଉ ମୁଣ୍ଡରେ ବି ବଏଲ୍ ହେଇଥିଲା, ସେଥିପାଇଁ ମୁଁ ବାବାକୁ ବହୁତ ଡାକିଥିଲି। ଆଉ ଧୀରେ ଧୀରେ 2 ମନ୍ଥ ପରେ ସେଇଟା ଭଲ ହେଇଯାଇଥିଲା। ଆଉ ଡକ୍ଟର କହିଲେ ଏଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମୋର ଯାହା ବି ଅସୁବିଧା ହୁଏ କି ମନରେ ଯେତେବେଳେ ଭାବନା ଆସେ, ଦୁଃଖ କଷ୍ଟ ଆସେ, ମୁଁ ବାବାଙ୍କୁ ହିଁ ସବୁବେଳେ ମନ ଭିତରେ ଡାକେ ଆଉ ସେ ମୋତେ ତା ଭିତରୁ ବି ଉଦ୍ଧାର କରିଛନ୍ତି।
ସାଇଙ୍କ ବିଷୟରେ କ'ଣ ବା କହିବି, ଯେତେ କହିଲେ ବି ଅତୁଳନୀୟ ତାଙ୍କର ଅବଦାନ। ଯାହା ନ ମାଗିଛି ତାହା ପାଇଛି। ଆଉ ବହୁତ ସାରା ମୋର ଯେତିକି ବି ଅଛି ଲାଇଫ୍ର କିଛି ତାଙ୍କ ପାଇଁ ହିଁ ପାଇଛି। ଆଜି ଯେଉଁ ଷ୍ଟେଜରେ ବି ଅଛି, ତାଙ୍କ ପାଇଁ ହିଁ ପାଇଛି। ତାଙ୍କ ପାଇଁ ହିଁ ସବୁକିଛି। ତାଙ୍କର ଯେତେ ବି ବର୍ଣ୍ଣନା କଲେ ଅତୁଳନୀୟ। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା କି ଆମେ ତାଙ୍କୁ ପାଇଛୁ। ଆଉ ମୋତେ ଏଇ ସାଇ ପରିବାର ବି ମିଳିଛି। ଆଉ ସମସ୍ତଙ୍କ ପାଇଁ ବି ମୁଁ ଏତିକି ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ସାଇ ପରିବାର ଏମିତି ହିଁ ହସ ଖୁସିରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୋ ନାମ ହେଲା ସୁମତି ପ୍ରଧାନ। ମୁଁ ଶିକ୍ଷକତା କରେ। ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ ଅନୁଭୂତି ତ ବହୁତ ଅଛି। ଅନୁଭୂତି ମୁଁ ଇଣ୍ଟରନାଲି ବହୁତ ଫିଲ୍ କରେ ଯେ ବାବାଙ୍କୁ ମୁଁ କୌଣସି ବିପଦ ସମୟରେ ଯଦି ଡାକି ଦେଇଛି, ତାହେଲେ ବାବା ହେଉଛି ସବୁବେଳେ ଶୁଣିଛନ୍ତି। ମୁଁ ଇଣ୍ଟରନାଲି ବହୁତ ଫିଲ୍ କରିଛି। ଆଉ ମୁଁ ସବୁ ଗୁରୁବାର ଦର୍ଶନ କରିବା ପାଇଁ ଆସେ। ବାବାଙ୍କ କୃପାରୁ ମୁଁ ସବୁବେଳେ ବାବାଙ୍କୁ କହେ, ମୋତେ ଧୈର୍ଯ୍ୟ ସାହସ ଦିଅନ୍ତୁ। ବାବାଙ୍କ ଇଏରୁ ସବୁବେଳେ ସବୁ ବିପଦରୁ ବି ପାର ପାଇସାରିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଆମର ବାବାଙ୍କର ମନ୍ଦିର 2008 ମସିହାରୁ ହେଇଛି। ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ କୋଣ କୋଣରୁ ଭକ୍ତମାନେ ଆସନ୍ତି ବାବାଙ୍କୁ ଦର୍ଶନ କରି ଆଉ ବାବାଙ୍କର ଆଶ୍ରିତ ଭିକ୍ଷା ଲାଭ କରି। ପ୍ରତ୍ୟେକ ଭକ୍ତମାନଙ୍କର କହିବା ଅନୁଯାୟୀ ଏ ମନ୍ଦିର ଆସିଲେ ତାଙ୍କୁ ବହୁତ ସୁଖ ଶାନ୍ତି ମିଳେ। ଆଉ ସବୁ ଦୃଷ୍ଟିରୁ ବାବାଙ୍କୁ ସେ ସବୁ ଜିନିଷରେ ଗୁହାରି ଜଣାଇ ଯାଇଥାନ୍ତି। ପ୍ରତ୍ୟେକ ଭକ୍ତଙ୍କର କହିବା ଅନୁସାରେ ପ୍ରତ୍ୟେକ କୋଣ କୋଣରୁ ଭକ୍ତମାନେ ଆସନ୍ତି ଆଉ ବାବାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଗୁହାରି କରି ଯାଆନ୍ତି। ପ୍ରତ୍ୟେକ ଭକ୍ତମାନଙ୍କର କହିବା ଅନୁଯାୟୀ ସମସ୍ତଙ୍କର ମନସ୍କାମନା ବାବା ପୂରଣ କରନ୍ତି। ଆମର ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା, ଶ୍ରୀରାମ ନବମୀ, ବିଜୟା ଦଶମୀ ଏସବୁ ପାଳିତ ହୁଏ। ଆଉ ସମସ୍ତେ ବାବାଙ୍କର ମନ୍ଦିରରେ ଆସି ଭିକ୍ଷା ଲାଭ କରନ୍ତି, ସାନ୍ନିଧ୍ୟ ଲାଭ କରନ୍ତି। ବାବାଙ୍କର ମହିମା ବହୁତ ଅତୁଟ ଆଉ ସମସ୍ତଙ୍କର ମୁହଁରୁ ଏଇ ସମୟରେ ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?